ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ଆଜି ହେଉଛି ସାବିତ୍ରୀ ଆଣ୍ଡ ମୁଁ ଗାଧା ପାଧା ହେଇକି ରେଡ଼ି ହେଇଯାଉଛି। ତ ଆପଣମାନେ ଭାବୁଛନ୍ତି କି ମୁଁ କାହା ପାଇଁ ସାବିତ୍ରୀ କରୁଛି ବୋଲି, ତ ସେଇଟା ପରେ ଜଣାପଡ଼ିବ ମୁଁ କାହା ପାଇଁ କରୁଛି କି ନାହିଁ। ତ ଏଇନା ଯିବାର ଅଛି ମୋତେ ଅପା ଘରକୁ, ମାନେ କାଲି ଯାହା ଘରକୁ ଯାଇଥିଲି ନା, ସେଠିକୁ ଯିବାର ଅଛି। କାହିଁକିନା କାଲି ଆକ୍ଚୁଆଲି ସେମାନେ ମୋତେ କହିଲେ ସେ ପଣସ ଗୁଡ଼ା ନେଇକି ଯିବାକୁ, ବଟ୍ ମୁଁ ହଁ କ'ଣ ଦରକାର ଥିବ କି ନଥିବ କହିକି ମୁଁ ନେଇକି ଆସିଲି, ଭାବିଲି ଥିବ ଘରେ। ତ ଏଇନା ମୁଁ ଗାଧେଇ ପାଧେଇକିନା ଯାଉଛି ପୁଣି ଅପା ଘରକୁ। ତ ଯାଇକି ଆସିବା, ତାପରେ ଦେଖିବା। ଚାଲ, ସାବିତ୍ରୀ କେମିତି କ'ଣ ସେଲିବ୍ରେସନ୍ ହେଉଛି ଆଉ ମୁଁ କାହା ପାଇଁ କରୁଛି। ମୋବାଇଲ ଖାଲି ନେବି କହୁଛି।
ସିଆଡ଼େ ଯାଇଥିଲି ଯେ ମତେ ନେଇ ନେ ନେ। କିଏ ସେଟା?
ଆମେ ପପ୍ କରିଦେ, ପପ୍ କରିଦେ ଟିକେ।
ଆବା ଗୋଟେ ଦେ, ଆବା ଗୋଟେ ଦେ ଦିଦି, ଘଣ୍ଟା ଆବା ଗୋଟେ ଦେ, ଆବା ଦେ, ଆବା।
ହୁଁ, ପପ୍ କରିଦେ, ପପ୍ କରିଦେ, ଏଇଟା କରିଦେବୁନି।
ପଳେଇବ।
ପଇସା ଧରିଛ 20 ଟଙ୍କା ଖଣ୍ଡେ?
ମୋର ଫୋନ୍ ପେ କଭରରେ ଅଛି, ଚାଲ। ତ ଗାଇସ୍ ଦେଖ, ଆମର ସାବିତ୍ରୀ ଭାର ହେଇଯାଇଛି ରେଡ଼ି। ତୁ ମୋ ପାଇଁ ଚୁଡ଼ି ଆଣୁନୁ ତ ଏଥର? ଆଣିଛୁ? ଆଜି ମୁଁ ହେଲେ କରୁଛି ସାବିତ୍ରୀ, କାହା ପାଇଁ କରୁଛି ଲାଷ୍ଟରେ କହିବି। ଧରି ହବନି, ଗୋଟେ ହାତରେ ଧରି ହବନି। ଏ ମାଲୋ। ଯାଉଛୁ ଭାର ନେଇକି ମାମୁଁ ଘର, ସେଠି ପୂଜା ହବ। ହ୍ୟାଲୋ ମମ୍ମି, ଦେଖୁନ କେତେ ବଢ଼ିଆ ଦେଖାଯାଉଛି। ମମ୍ମି କେତେ ସୁନ୍ଦର ଦେଖାଯାଉଛି, ଆମେ ବାଳ ଭଳିଆ ଦେଖାଯାଉଛି। ନାଇଁ, ସୁନ୍ଦର ଦେଖାଯାଉଛି ଆମେ ବି। ଚାଲ ଯିବା। ସୋ ଗାଇସ୍, ଆମର ସାବିତ୍ରୀ ଜରି ବାନ୍ଧିକି ରଖିଛି।
ବୋଲେ ଭଲ କଥା, ଲିପଷ୍ଟିକଟା ଗୋଟେ କାଢ଼ିବା ପାଇଁ ଆଣେ।
ହୁଁ, କିଏ ଗୋଟେ ନୂଆ ନମ୍ବରଟି ଫୋନ୍ କରିଛି ଦେଖୁନୁ।
ପୂଜା କରିଦେଲା ବୋଲେ ତ 15 ମିନିଟରେ ସାରିଦେବେ ଆଉ।
ବା, 15 ମିନିଟ୍ କେମିତି ସାରିଦେବେ?
ବହି ନ ସରିଲେ।
ବହି ସ୍ପିଡ଼ରେ ପଡ଼ିବ, 2x ସ୍ପିଡ଼ରେ। ବହି 2x ସ୍ପିଡ଼ରେ ସରିଲେ ଦୁବୁ ଦୁବୁ ସରିବ। ରେଡ଼ି ହଉଲ? ସାବିତ୍ରୀ ପୂଜା କରୁଛି ଦେଖ, ତୁ ହେଲେ ଆର ବର୍ଷକୁ କରିବୁ।
କରିବା।
ଆଗେ ଜଳଖିଆ ଖାଉ, ତାପରେ ପୂଜାରେ ବୋ।
ଭଗବାନ ଯୁଆଡ଼େ ଯିବେ ସେଠି ସାବିତ୍ରୀ ପୂଜା ନଥାଉ।
ମାନେ ତୁ ଏମିତି କାହିଁ ଭାବୁଛୁ?
ରୋଲ ପାଉଡର କୁଆଡ଼େ ସରେଇ ଦେଇଛନ୍ତି?
କ୍ରିମ୍ ପାଉଡର ଲଗେଇସ୍।
ଓ ମାଇ ଗଡ୍।
ପାଦ ଧୌତ କରି ଦିବ୍ୟ ଆସନରେ ବସାଇଲେ। ଏମନ୍ତ ସମୟରେ ସେହି ସ୍ଥାନରେ ଦୁହିତା ସାବିତ୍ରୀ ଯାଇ ପ୍ରବେଶ ହେଲେ। ନାରଦ ପଚାରିଲେ, ହେ ରାଜନ, ଏ କାହାର କୁମାରୀ? ରାଜା କହିଲେ, ହେ ମୁନିବର, ବହୁ ତପେ ଏ କୁମାରୀକୁ ମୁଁ ପାଇଛି। ଏ ମୋହର ଅନୁଡ଼ା କନ୍ୟା। ବନସ୍ତରେ କାହାକୁ ବରିଅଛି ବୋଲି କହୁଅଛି।
ପକେଇ ଢାଲି ଚାଲିବ ଗାଡ଼ି।
ନୃପତିଙ୍କ ବାକ୍ୟେ ନାରଦ ମୁନି ସାବିତ୍ରୀଙ୍କୁ ପଚାରିଲେ, ଆଗୋ ମା ସାବିତ୍ରୀ, ତୁମେ କାହାକୁ
ଗାଇସ୍, ସେ ଛୁଆ ମୋର ବ୍ଲଗ ଦେଖିଥାଉଛି, ଦେଖିଥାଉଛ ପରା?
ନାଇଁ ଗୋ, ନାଇଁ।
କ'ଣ କହୁଛନ୍ତି? ପୂଜାପୂଜି କରିକି ସବୁ ଆସିଲେ ଭଗବାନଙ୍କ ପାଖରେ। ଏଇନା ମମି ବାବା ତାଙ୍କ ଦୁଇଙ୍କର ଦିନ ପୂଜା ତ କରିବେ ନା। ତ ଚାଲ ଦେଖିବି ଗୋଟେ କ୍ୟୁଟେଷ୍ଟ ମୁମେଣ୍ଟ। ଗାଇସ୍ ଦେଖ, ପୂଜା କରିକି ନାଇକି ପଳେଇ ଆସିଲା। ଏଟା ପଣସଟା ରଖିଲି। ତାଳ କାଇଁ ତାଳ? ହୁଁ। ହୁଁ।
ନହେଲେ ଆଉ ଗୋଟେ ଝିଅର।
ନା, ଏବେ ଆଉ ଯିନି। ପୂଜା ପୂଜି ସରିଲା ଗାଇସ୍, ଚାଲ ଟିକେ ରେଷ୍ଟ କରିବା, ତାପରେ ଦେଖିବା। ହୁଳୁହୁଳୁ ପକଉନୁ।
ମୋର ପାଟି କରୁଛି।
ଗୋଡ଼ ଇଆଡ଼େ ଆଣୁନୁ ଟିକେ, ଆଉ ଗୋଟେ ଗୋଡ଼।
ହଁ, ହେଲା। ହେଇଗଲା।
ଧର, ଏମିତି ପିଉନ, ଟିକେ ପିଅ, ଏମିତି ପିଅ।
ନଡ଼ିଆ ପଚା ହେଇଯିବ।
ଏ ଜଣେଟା ପୁଚାଟା ମିଶିଗଲା।
ହେଇଗଲା। ସେଇଟା ପିନ୍ଧିଲୁନୁ ନାଇଁ? ନାଇଁ, ଏ ଶାଢ଼ୀଟା ବଢ଼ିଆ ଲାଗୁଛି। ଅନା ତ, ବଢ଼ିଆ ଲାଗୁଛି ଶାଢ଼ୀ। ତ ଗାଈ, ସରିଲା ପୂଜା। ଆଉ ବେବି କହି ହେଲି ଆର ବର୍ଷ ତୁ କରୁଥା। ହେଲା ଗାଇସ୍, ମୋ ପାଇଁ ହେଲେ ପଳେଇ ଆଇଛି ପୂଜା ଚୁଡ଼ି। ମୁଁ ସବୁଥର ବ୍ଲାକ୍ ପିନ୍ଧୁଥିଲି ନା, ଏଥର ରେଡ୍। ସବୁଥର କଣ ବ୍ଲାକ୍ ପିନ୍ଧାଯାଏ? ଗାଇସ୍, ଭୋଗ। I go.
ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଥିଲା, ଆହୁରି ବଢ଼ିଆ ଲାଗିବ।
ପକା ଗୋଲମରିଚ ଗୁଣ୍ଡ। ହଗଲା ବେଳେ ଗୋଲମରିଚ ଗୁଣ୍ଡ ବି ବାହାରିବେ।
ଗୋଲମରିଚ ଥରୁଆ ତ ଗୋଲମରିଚ ଅଛି।
ଟିକେ ପଚାରିଲେ ସବୁ।
ଆମର
ପକା, ଗୋଲମରିଚ ବି ପକେଇଲେ ଆଉ ହଗଲା ବେଳେ ଗୋଲମରିଚ ବି ବାହାରିବେ। ଡାଇଜେସନ ନେବେ। ଭିଙ୍ଗଲୁ ଗଲା, ଏଇଠି ଏକା ପଡ଼ିଲା, ଦେହରେ କେତେ ବି ପଡ଼ିବ। ତୁ କିସ ଖାଇଲୁ ଆଜି?
ହଁ, ଖାଇଲି ମୁଗ ଖାଇଲି।
ରାତିରେ?
ମୁଗ ଖାଇଲି।
ଭୋଗ।
ଆହୁରି ଏତିକି ହବ, ସେ ମୁଗ ଅଛି। ଏଇ ମାନେ ଏତିକି ଯାକ ବତର ହୁଏ।
ଛତୁ ପକୋଡ଼ା, ପନିର ପକୋଡ଼ା କରୁଛୁ, ଆଣିଦେବି, ଖାଇବୁ। ଉପାସନି ସତ୍ୟବାନ ପାଇଁ।
କଞ୍ଚା ଜିନିଷ ଯାହା ଖାଇବ ନା।
ସତ୍ୟବାନ ସାବିତ୍ରୀ, ସତ୍ୟବାନ ସାବିତ୍ରୀ ପାଇଁ କରୁଛି ବୋଲୁଛି। ସାବିତ୍ରୀ ପାଇଁ ସତ୍ୟବାନ।
ଜେମା ପଳେଇଲା ଉଲି ପଦର।
ଗଲେ ସବୁ।
ନୂଆ ଗୋଟେ ନେଲି, ନୂଆ ଗୋଟେ ନେଲି ଗଲା।
ସବୁ ଗଲେ।
କରିଛି କାଇଁ ଦେଖ।
ଇନଷ୍ଟାଗ୍ରାମରେ ଦୋକାନ। ଗୀତ ଗାଇ ଗାଇ ଭିଡ଼ିଓ କରିଥାନ୍ତେ ନା, ଆଉ ସୁନ୍ଦର ଦୂତ।
ଭାଇ ତ ଗୀତ ଗାଇବାରେ ଜଣା।
ନା ଭାଇ, ଭାଉଜ ଗାଇ ଯେ। ସୋ ଗାଇସ୍, ମୁଁ ବି ତ ନାଲି ଚୁଡ଼ି ପିନ୍ଧେ ଦେଖେଇଥିଲି। ତ ଆଉ ଗୋଟେ ଯେଉଁ ମୁଁ କହୁଥିଲି, ମୁଁ ମୋର ଭାଇ ସବୁ ବାହାରିଗଲାଣି ରୂପ ରଙ୍ଗ। ତ ମୁଁ ଯେଉଁ କହୁଥିଲି ମୁଁ ଜଣଙ୍କ ପାଇଁ ସାବିତ୍ରୀ କରିଛି ବୋଲି, ତ ତା ନାଁଟା ହେଉଛି, ଭାଇ, ଘର ଲୋକ ଦେଖିବେ ବାଡ଼େଇବେ ମୋତେ। ଗାଇସ୍, ମୁଁ କାହା ପାଇଁ ବି ସାବିତ୍ରୀ କରୁନି। ମୋର ଏତେ ଭାଗ୍ୟ କାହିଁ ଯେ ମୁଁ କାହା ପାଇଁ ସାବିତ୍ରୀ କରିବି? ଆଉ କେଉଁ ସେ ସତ୍ୟବାନ କହିଲ ମୋ ପାଇଁ ଆସିବ? ତ ସେମିତି କିଛି ବି ନାହିଁ। ତ ଏମିତି ଜଷ୍ଟ ପୂଜା କଲେ, ଚୁଡ଼ି ଫୁଡ଼ି ପିନ୍ଧେ, ବାସ୍ ସେତିକି, ଆଉ କିଛି ନାହିଁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିଦେବେ। ମମି ବାବାଙ୍କର ବହୁତ ବଢ଼ିଆ କ୍ୟୁଟେଷ୍ଟ କ୍ୟୁଟେଷ୍ଟ ମୁମେଣ୍ଟ ଗୁଡ଼ା ଅଛି, ଆପଣମାନେ ଦେଖିଦେବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। Till then, bye bye, take care, love you, Jay Jagannath.